ସୌରା ଖ୍ରୀଷ୍ଟିଆନ ବାର୍ଷିକ ଉତ୍ସବର ଶାନ୍ତିପୂର୍ଣ୍ଣ ବୈଠକ। ମୋହନା ଥାନା ଅନ୍ତର୍ଗତ କପାଖାଲ ଗାଁରେ ଚଳିତ ମାସ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 75ତମ ପ୍ଲାଟିନିୟମ ଜୁବଲି ବା ବାର୍ଷିକ ଉତ୍ସବ ପାଳନ ହେବାକୁ ଥିବାବେଳେ ଆଜି ମୋହନା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଗଜପତି ଏସ୍ପି ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସୌରା ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ 40,000 ଲୋକେ ସମାଗମ ହେବା ନେଇ ସୂଚନା ରହିଛି, ଯାହାକୁ ନେଇ ଏହି କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିରୋଧ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି ଉଭୟ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ ସୌରା ଖ୍ରୀଷ୍ଟିଆନ ସମାଜର କର୍ମକର୍ତ୍ତାଙ୍କୁ ନେଇ ଏକ ଶାନ୍ତିପୂର୍ଣ୍ଣ ବୈଠକ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ହୋଇଥିଲା, ଯାହାକୁ ନେଇ ତୀବ୍ର ବିରୋଧ କରିଥିଲେ ଏହି କାର୍ଯ୍ୟକ୍ରମକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ। ଅଭିଯୋଗ ପ୍ରକାରେ ଯେଉଁ ଜାଗାରେ ଏହି କାର୍ଯ୍ୟକ୍ରମ କରାଯାଉଅଛି, ସେଠାରେ ପୂର୍ବରୁ ବିରାଟ ବିରାଟ ଗଛକୁ କାଟି ନଷ୍ଟ କରିବା, ଧର୍ମାନ୍ତକରଣ କରିବା ଓ ଗୋହତ୍ୟା କରିବା ଭଳି ଯୋଜନା ରହିଥିବା ନେଇ ସାଂଘାତିକ ଅଭିଯୋଗ କରିଥିଲେ, ଯାହାକୁ ନେଇ ସୌରା ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ସମସ୍ତ ଅଭିଯୋଗ ଖଣ୍ଡନ କରିଥିଲେ। ହେଲେ କାର୍ଯ୍ୟକ୍ରମରେ 40,000ରୁ ଉର୍ଦ୍ଧ୍ୱ ଲୋକେ ସମାଗମ ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ଅନୁମତି ମିଳିପାରି ନାହିଁ। ଯଦି ସମସ୍ତ ପ୍ରକାର ବିଭିନ୍ନ କାର୍ଯ୍ୟାଳୟରୁ ଅନୁମତି ଦିଅନ୍ତି, ତାହେଲେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦିଆଯିବ ବୋଲି ଜିଲ୍ଲାପାଳ ବିଜୟ କୁମାର ଦାସ କହିଛନ୍ତି। ଅନ୍ୟପଟେ ଚଳିତ ମାସ 13 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା କହିଛନ୍ତି, ଆବଶ୍ୟକ ଅନୁସାରେ କର୍ମଚାରୀ ନାହାନ୍ତି। ଯଦି ଉପରିସ୍ଥ ଅଧିକାରୀ କର୍ମଚାରୀ ଯୋଗାଇବେ, ତାହେଲେ ସମ୍ପୂର୍ଣ୍ଣ ଅନୁମତି ଦିଆଯିବ।
ହଁ, ଆକ୍ଚୁଆଲି ଦନ୍ତାରୀ ନାଳରେ 14, 15, 16, 17 ଏଇଠାରେ ଆମର ସୌରା କମ୍ୟୁନିଟି ଯେଉଁ ଅଛନ୍ତି ଆମ ଜିଲ୍ଲାରେ, ସେମାନେ ଗୋଟେ ତାଙ୍କର ଧର୍ମ ସଭା କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ସେଥିରେ ଆନ୍ଧ୍ରପ୍ରଦେଶ ଏବଂ ଆସାମର ଲୋକମାନେ ମଧ୍ୟ ଆସିବେ। ସେ ପାଖାପାଖି 40,000 ଲୋକଙ୍କର ଗ୍ୟାଦରିଂ ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ସେ ହୁଏତ ଟିକେ ଅଧିକା ଆଉ କମ୍ ହେଇଯାଇପାରେ। ତେଣୁ ତା ଭିତରେ ଆମେ ତା'ର ପ୍ରିପାରେସନ୍ କ'ଣ ଅଛି ଏବଂ ଯେହେତୁ 14 ତାରିଖ ଆଉ ବେଶୀ ଦୂର ନାହିଁ, ସେଇଟା ପାଇଁ ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ। ଏବଂ ସେଥିରେ ଯେଉଁ ଅନ୍ୟ କମ୍ୟୁନିଟିର ଯେଉଁ ଲୋକମାନେ ଥିଲେ, ତାଙ୍କର ବି କିଛି କମ୍ପ୍ଲେନ୍ ଥିଲା। ତେଣୁ ସେଇଟା ମଧ୍ୟ ତାଙ୍କଠୁ ଏକାଥରେ ଶୁଣିଦେବା ସେଇ ବ୍ୟବସ୍ଥା କରାହେଇଥିଲା ଏବଂ ଡିସ୍କସନ୍ ହେଲା। ଡିସ୍କସନ୍ରେ କିଛି ଡେଫିସିଏନ୍ସି ମଧ୍ୟ ଆମେ ଦେଖିଲୁ ଯେ ଯେଉଁ ଜାଗାରେ ସେଟା କରାହେଉଛି, ସେ ଜାଗାରେ ରହିବା ପାଇଁ, ସ୍ପେଶାଲି ରହିବା ପାଇଁ ସେଗୁଡ଼ାକ ଫ୍ଲାମେବୁଲ୍ ଜିନିଷ, ମାନେ ଯେଉଁଟାକି ନିଆଁ ଲାଗିଗଲେ ହଠାତ୍ କିଛି ଅସୁବିଧା ହେଇଯାଇପାରେ, କାରଣ ଇତିହାସରେ ସେଭଳିଆ କିଛି ଇନସିଡେଣ୍ଟ ବି ହେଇଛି। ତେଣୁ ତା ପାଇଁ ଆମେ ସତର୍କ ରହିବା ଦରକାର ଏବଂ ସେଥିପାଇଁ ଏକ୍ସଟ୍ରା ଫାୟାର ଟେଣ୍ଡର, କାରଣ ଏଠି ମୋହନା ଗୋଟେ ଛୋଟିଆ ଜାଗାଟା, ଏଠି ସେତେ ଫାୟାର ଟେଣ୍ଡର ଆମ ପାଖରେ ନାହିଁ। ତେଣୁ ସେଥିପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କଲେ ଏବଂ ସେ NOC ପାଇଁ ବି ସେମାନେ ଆପ୍ଲାଏ କରିନାହାନ୍ତି। ସୋ NOC ପାଇଁ ସେମାନେ ଶୀଘ୍ର ଆପ୍ଲାଏ କରିବେ ବୋଲି କହିଲେ। ତେଣୁ ତା ପାଇଁ ଆମକୁ ନିଶ୍ଚିତ ଭାବରେ ଗୁଡ଼ାଏ ଜାଗା ବ୍ୟବସ୍ଥା କରାହେଇଛି, ହଟ୍ ଗୁଡ଼ାକ ତିଆରି କରାହେଇଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଆମକୁ ଫାୟାର ଟେଣ୍ଡର ବହୁତ ସଂଖ୍ୟାରେ ଦରକାର ପଡ଼ିବ।
ଯାହା ଆଲୋଚନା ହେଉଥିଲା, ଦେଖାଯାଉଛି ବିଭିନ୍ନ ଜିନିଷ ଯେଉଁଟାକି କ୍ଲିୟରିଫିକେସନ୍ ବର୍ତ୍ତମାନ ହେଇପାରିନି। ଫାୟାର କଥା କୁହନ୍ତୁ କିମ୍ବା ପୋଲିସର ଯାହା SP sir କହୁଥିଲେ, ଏସବୁ ଜିନିଷ ଭିତରେ କିଭଳି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ?
ନା, କାର୍ଯ୍ୟକ୍ରମ ଆୟୋଜନ କରିବା ପୂର୍ବରୁ ଏସବୁ ଜିନିଷଟାକ କ୍ଲିଅର କରିବାକୁ ପଡ଼ିବ ଏବଂ ପୋଲିସର ବି ରିକ୍ୱାରମେଣ୍ଟ ବହୁତ ଅଧିକା ରହିବ, କାହିଁକିନା ଯେତେବେଳେ 40-50 ହଜାର ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେବେ ଏବଂ ପୁରା ସେଠି ରହିବେ ରାତିରେ, ସେଇଟା ହେଉଛି ମେନ୍ କଥା। 24 ଆୱାର୍ସ ମାନେ ପୋଲିସର ପ୍ରେଜେନ୍ସ ଦରକାର ହେବ। ଏବଂ ଏବେ ଯେହେତୁ ଆସେମ୍ବଲି ଆରମ୍ଭ ହେଇଯାଉଛି 13 ତାରିଖରୁ, ସେଇଟା ଭାରି କ୍ରିଟିକାଲ ସମୟ ଅଛି। ତେଣୁ ଆଡିକୁଏଟ୍ ପୋଲିସ ଫୋର୍ସର ବନ୍ଦୋବସ୍ତ କରିବାକୁ ପଡ଼ିବ। ଏଇସବୁ ଜିନିଷର ଯଦି ଆମ ପାଖକୁ NOC ଆସିଲା, ତାହେଲେ ଆମେ ପରମିସନ୍ ଦେବୁ। ତେଣୁ ଏହା ହେଉଛି କଥା।
ସାର୍, ହାତରେ ଆଉ କମ୍ ଦିନ ରହିଲା, ତ 14 ତାରିଖ ପୂର୍ବରୁ ଏସବୁ ବ୍ୟବସ୍ଥା ଯଦି ସେମାନେ ତାଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରନ୍ତି, ତେବେ ହେବାର ମାନେ ପରମିସନ୍ ଦେବାର କୌଣସି ଆପତ୍ତି ନାହିଁ ନା କ'ଣ?
ହଁ, ମାନେ କଥା ହେଉଛି ଯଦି NOC ସବୁଗୁଡ଼ାକ ଆସିଲା, ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ତେବେ କ'ଣ ପ୍ରୋବ୍ଲେମ୍ ଅଛି?
ଆସ ସାର୍।
ଆମର ଗଜପତି ଜିଲ୍ଲା କଲେକ୍ଟରଙ୍କ ପାଖରେ ସେମାନେ ଗୋଟେ ପରମିସନ୍ ପାଇଁ ଦେଇଥିଲେ, ଆପ୍ଲିକେସନ୍ ଦେଇଥିଲେ। ଏଇ ଲୁହାଗଡ଼ଠାରେ ତାଙ୍କର 14, 15, 16, 17 4 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ରହିବ, ଧାର୍ମିକ କାର୍ଯ୍ୟକ୍ରମ, ସେଇଟାକୁ ଆମେ ଭିତ୍ତି କରିକି କଲେକ୍ଟର ସାର୍ ଏବଂ ମୁଁ ଦୁଇ ଜଣ ଯାକ ଆସିଥିଲୁ। ଆମେ ସେଠି ସ୍ପଟ୍ ଭିଜିଟ୍ କଲୁ, ମଧ୍ୟ ଦେଖିଲୁ ତାଙ୍କର ଯେଉଁ ଜାଗାରେ ସଭା କରିବା ପାଇଁ ସେମାନେ ଯୋଜନା କରୁଛନ୍ତି ସେ ଜାଗା ଦେଖିଲୁ, ଯେଉଁଠି ତାଙ୍କର ଭକ୍ତମାନେ ଆସିକି ରହିବେ ତାକୁ ମଧ୍ୟ ଦେଖିଲୁ।
ବର୍ତ୍ତମାନ କହିବା କଥା ହେଉଛି ଯେ ଆମ ପାଖରେ ସବୁଠୁ ପ୍ରମୁଖ ଜିନିଷ ହେଉଛି ବିଧାନସଭା ଅଧିବେଶନ ଚାଲିବ 13 ତାରିଖରୁ। ଆମର ପ୍ରତ୍ୟେକ ଜିଲ୍ଲାରୁ ସବୁ ବିଧାନସଭା ଅଧିବେଶନ ସମୟରେ ଫୋର୍ସ ଏବଂ ଅଫିସର ମୋବିଲାଇଜ୍ ହେଇଥାନ୍ତି। ଗଜପତି ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେବେ। ତେଣୁ ଆମ ପାଖରେ ପୋଲିସ କର୍ମଚାରୀର ଘୋର ସର୍ଟେଜ୍ ଦେଖାଯିବ। ସେଇଟା ସବୁଠୁ ବଡ଼ ସମସ୍ୟା ଆମ ପାଖରେ ରହୁଛି। ଏହା ବ୍ୟତୀତ ସେ ଜାଗାରେ ଇଲେକ୍ଟ୍ରିକାଲ ସେଫ୍ଟି, ଫାୟାର ସେଫ୍ଟି ଏଇଭଳି ଜିନିଷ ଗୁଡ଼ାକ ପ୍ରାୟ ନାହିଁ କହିଲେ ଚଳେ। ସେଗୁଡ଼ାକ ଆମେ ତାଙ୍କୁ କହିଛୁ। ସେ ବାବଦରେ ସେ ଆବଶ୍ୟକୀୟ NOC concern agency ପାଖରୁ ଆଣିବେ, ସରକାରୀ ଏଜେନ୍ସି ପାଖରୁ ଆଣିବେ। ଆଣିଲା ପରେ ପୁଣି ତାକୁ କଲେକ୍ଟର ସାର୍ ଦେଖିବେ, ମୁଁ ମଧ୍ୟ ଦେଖିବି। ଦେଖିକି ଆମେ ଯଦି ସବୁ ପ୍ରକାର ସେମାନେ କମ୍ପ୍ଲାଏ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ।
ୱିଦାଉଟ୍ NOC କାର୍ଯ୍ୟକ୍ରମ ହେଇପାରିବ?
NOC ନହେଲେ କୌଣସି କାର୍ଯ୍ୟକ୍ରମ ହେଇପାରେ ନାହିଁ। ଓ ଏ କାର୍ଯ୍ୟକ୍ରମ କାହିଁକି? ସବୁ ଦୃଷ୍ଟିରୁ ଯାହା ଯାହା ସେଠି ଯେତେବେଳେ ଆପଣମାନେ ଜାଣୁଛନ୍ତି 30-40 ହଜାର ଲୋକ ସେମାନେ କହୁଛନ୍ତି, ତାଠୁ ଅଧିକା ବି ହେଇପାରନ୍ତି। ଆମେ ଆଉ କିଛି ସୋର୍ସରୁ ଆମେ ଜାଣିବାକୁ ପାଉଛୁ ଯେ ନାଇଁ, 50,000 କ୍ରସ୍ ବି କରିପାରେ। ଏବଂ ସବୁଠୁ ବଡ଼ କଥା, ସେଠି ରାତିରେ ଲୋକମାନେ ରହିବେ ଏବଂ କୁଡ଼ିଆ ଭିତରେ ରହିବେ, ଯେଉଁଗୁଡ଼ା କି ଖଜୁରୀ ବାହୁଙ୍ଗାରେ ତିଆରି ହେଇଛି, ନଡ଼ା ବିଛା ହେଇଛି, ଯେଉଁଗୁଡ଼ାକ ଇନଫ୍ଲେମେବୁଲ୍ ଆର୍ଟିକଲ୍, ବହୁତ ଜଲ୍ଦି ନିଆଁ ଧରିବ ସେଥିରେ। ତ ଏଭଳି କୁଡ଼ିଆ ଭିତରେ ସେମାନେ ଯେଉଁ ମାନେ ହଜାର ହଜାର ଲୋକ ରହିବେ, ଶହ ଶହ ବି ନୁହେଁ, ହଜାର ହଜାର ଲୋକ ରହିବେ। ତ ତାଙ୍କୁ ଆମେ 24 ଘଣ୍ଟିଆ ପ୍ରହରା ଦେଇପାରିବାର ସାମର୍ଥ୍ୟ ଆମ ପାଖରେ ରହିବା ଦରକାର। ଆମେ ତାଙ୍କୁ ଯେମିତି ରାତିରେ ସେମାନେ ବିଶ୍ରାମ ନେଲାବେଳେ ତାଙ୍କୁ ପୋଲିସ କର୍ମଚାରୀ ଜଗି ରହିବେ, ପେଟ୍ରୋଲିଂ ହେବା ଦରକାର ଅଛି। ଏବଂ ସେ ରାସ୍ତାର ଦୁଇ ସାଇଡ଼ରେ ସେମାନେ କାର୍ଯ୍ୟକ୍ରମ କରୁଥିବା କାରଣରୁ ସେଠି ଟ୍ରାଫିକ୍ ହାଜାର୍ଡ଼ସ୍ ମଧ୍ୟ ରହିଛି, ତେଣୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏସବୁର NOC ସେମାନେ ବିଭିନ୍ନ ବିଭାଗରୁ ଯଦି ନେଇ ଆସିପାରିବେ, ତାହେଲେ ତାଙ୍କୁ ଅନୁମତି ଦେବାରେ କୌଣସି ଅସୁବିଧା ନାହିଁ।
Thank you sir. Okay sir.
Bureau report, Pratiksha news.